Hello all of you, welcome back to Adarsha Classes. ବର୍ତ୍ତମାନ ଆମେ ମ୍ୟାଥର ଆଉ ବାକି କୋଶ୍ଚିନ୍ର ଆନ୍ସର୍ ଦେଖିବା। ତ ପ୍ରଥମେ ଯିବା 26 ନମ୍ବର କୋଶ୍ଚିନ୍କୁ। କ'ଣ ଦେଇଛି? 6 ମିଟର ଉଚ୍ଚ ଏକ ଅଟ୍ଟାଳିକାର ଛାଇର ଦୈର୍ଘ୍ୟ ଭୂମି ଉପରେ 2 √3 ମିଟର ହେଲେ ସୂର୍ଯ୍ୟଙ୍କର କୌଣିକ ଉନ୍ନତି କେତେ ହେବ? କୌଣିକ ଉନ୍ନତି କେତେ ହେଇଯିବ? ଅପସନ୍ ଏ, 60 ଡିଗ୍ରୀ। ତାପରେ ଯିବା ଆମେ 27 ନମ୍ବର କୋଶ୍ଚିନ୍କୁ। 27 ନମ୍ବର କୋଶ୍ଚିନ୍ କ'ଣ କହିଛି? ନିମ୍ନସ୍ଥ କେଉଁ ସମୀକରଣର ବୀଜଦ୍ୱୟର ସମଷ୍ଟି 3 ଅଟେ? କେଉଁଟା ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ option B, minus x square plus 3x minus 3 equal to 0। ତାପରେ ଯିବା 28 ନମ୍ବର କୋଶ୍ଚିନ୍କୁ। କ'ଣ କହିଛି? X square plus 7x minus 60 equal to 0 ଦ୍ୱିଘାତ ସମୀକରଣର ଡ୍ୟାସ୍ କ'ଣ ହେବ ନା ବୀଜଦ୍ୱୟ ବାସ୍ତବ ଆଉ ଅସମାନ ହେବ। ହେଲା। 29 ନମ୍ବର କୋଶ୍ଚିନ୍, 14 ସେମି ବ୍ୟାସ ବିଶିଷ୍ଟ ଏକ କୋନ୍ର ବକ୍ର ପୃଷ୍ଠର କ୍ଷେତ୍ରଫଳ 440 ବର୍ଗ ସେମି। ଏହାର ବକ୍ର ଉଚ୍ଚତା କେତେ ହେବ? ବକ୍ର ଉଚ୍ଚତା କେତେ ହେଇଯିବ? ଆନ୍ସର୍ ହେଇଯିବ ଅପସନ୍ ଏ, 20 ସେମି। 30 ନମ୍ବର କୋଶ୍ଚିନ୍ ଯିବା। ଏକ କୋନ୍ ଆକୃତି ବିଶିଷ୍ଟ ତମ୍ବୁର ବ୍ୟାସାର୍ଦ୍ଧ 7 ମିଟର, ଉଚ୍ଚତା 10 ମିଟର। ତମ୍ବୁଟି ତିଆରି କରିବାରେ ଲାଗୁଥିବା କପଡ଼ାର ଚଉଡ଼ା 2 ମିଟର ହେଲେ ଏଥିରେ କେତେ ଲମ୍ବର କପଡ଼ା ଲାଗିବ? କେତେ ଲମ୍ବର ଲାଗିବ? ଅପସନ୍ ବି, 11 √149 ମିଟର। ହେଲା, 11 √149 ମିଟର। ତାପରେ ଯିବା 31 ନମ୍ବର କୋଶ୍ଚିନ୍କୁ। ଗୋଟିଏ ସମାନ୍ତର ପ୍ରଗତିରେ Tn equal to 5n plus 1 ହେଲେ SN କେତେ? SN କେତେ ହେଇଯିବ? N by 2 of 7 plus 5n। ତ 32 ନମ୍ବର କୋଶ୍ଚିନ୍ କହିଛି, ଦୁଇଟି ରାଶିର ସମାନ୍ତର ମଧ୍ୟକ 13। ଯଦି ଗୋଟିଏ ରାଶି 28 ହୁଏ, ତେବେ ଅନ୍ୟଟି କେତେ ହେବ? ଅନ୍ୟଟି କେତେ ହେଇଯିବ? -2। Cos 60 minus theta plus dash equal to cos theta କେତେ ହେଇଯିବ? Cos 60 plus theta. ଗୋଟିଏ ସିଲିଣ୍ଡର ଆୟତନ 12,672 ଘନମିଟର। ଏହାର ବକ୍ର ପୃଷ୍ଠତଳ କ୍ଷେତ୍ରଫଳ 2112 ବର୍ଗମିଟର ହେଲେ ଭୂମିର ବ୍ୟାସାର୍ଦ୍ଧ କେତେ? ଭୂମିର ବ୍ୟାସାର୍ଦ୍ଧ କେତେ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ 12 ମିଟର। ତାପରେ ଯିବା ଆମେ 35 ନମ୍ବର କୋଶ୍ଚିନ୍କୁ। 35 ନମ୍ବର କୋଶ୍ଚିନ୍ କ'ଣ କହିଛି? କସ୍ 15 ଡିଗ୍ରୀର ମୂଲ୍ୟ କେତେ? କସ୍ 15ର ମୂଲ୍ୟ କେତେ ହେଇଯିବ? Option D, √3 plus 1 by 2 √2। Cos 70 plus cos 50 equal to dash କେତେ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ କସ୍ 10। ତ୍ରିଭୁଜ ABCରେ AC equal to 3 semi, AB equal to 4 semi O AD angle ଏର ସମଦ୍ୱିଖଣ୍ଡକ ହେଲେ AD ଅନୁପାତ DC କେତେ ହେବ? AD ଅନୁପାତ DC କେତେ ହେଇଯିବ? ଅପସନ୍ ଡି, 4:3। ତାପରେ ଯିବା ଆମେ 38 ନମ୍ବର କୋଶ୍ଚିନ୍କୁ। ABC ସମକୋଣୀ ତ୍ରିଭୁଜରେ AD BC କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ହେଲେ AB square equal କେତେ ହେବ? AB square equal କେତେ ହେବ? BD into BC। ତାପରେ ଯିବା 39 ନମ୍ବର କୋଶ୍ଚିନ୍କୁ। Sine alpha plus beta minus sine alpha minus beta equal to dash କେତେ ହେବ? Option C, 2 cos alpha into sine beta। ତାପରେ ଯିବା 40 ନମ୍ବର କୋଶ୍ଚିନ୍କୁ। 15 ମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ସିଡ଼ି ଗୋଟିଏ ଭୂଲମ୍ବ କାନ୍ଥର ଶୀର୍ଷକୁ ସ୍ପର୍ଶ କରେ। ଯଦି ସିଡ଼ିଟି କାନ୍ଥ ସହ 60 ଡିଗ୍ରୀ କୋଣ ଉତ୍ପନ୍ନ କରୁଥାଏ, ତେବେ କାନ୍ଥର ଉଚ୍ଚତା କେତେ? କାନ୍ଥର ଉଚ୍ଚତା କେତେ ହେଇଯିବ? 15 √3 by 2 metre. ପ୍ରଥମ 10ଟି ଗଣନ ସଂଖ୍ୟାର ଘନର ସମଷ୍ଟି କେତେ ହେବ? ପ୍ରଥମ 10ଟି ଗଣନ ସଂଖ୍ୟାର ଘନର ସମଷ୍ଟି କେତେ ହେଇଯିବ? 3025। ତାପରେ ଯିବା 42 ନମ୍ବର କୋଶ୍ଚିନ୍କୁ। କ'ଣ କହିଛି? ଗୋଟେ ସମାନ୍ତର ପ୍ରଗତି ପି ପ୍ଲସ୍ କ୍ୟୁ ତମ ପଦ ଏମ୍ ଓ ପି ମାଇନସ୍ କ୍ୟୁ ତମ ପଦ ଏନ୍ ହେଲେ ପି ତମ ପଦଟି ନିର୍ଣ୍ଣୟ କର। ପି ତମ ପଦଟି କେତେ ହେଇଯିବ? ଆନ୍ସର୍ ହେଇଯିବ m plus n by 2। କୌଣସି ଏକ ଘଟଣା ଇର ସମ୍ଭାବ୍ୟତା ପି ଅଫ୍ ଇ ହେଲେ ନିମ୍ନସ୍ଥ କେଉଁଟି ସତ୍ୟ? ଏଥିରେ କେଉଁଟା ସତ୍ୟ ହେଇଯିବ? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ତାପରେ ଯିବା ଆମେ 44 ନମ୍ବର କୋଶ୍ଚିନ୍କୁ। ଗୋଟେ ଲୁଡୁ ଗୋଟିକୁ ଗଡ଼େଇଲେ ଏକ ଅଯୁଗ୍ମ ସଂଖ୍ୟା କିମ୍ବା ଗ୍ରେଟର ଦେନ୍ 5 ଆସିବାର ସମ୍ଭାବ୍ୟତା ନିରୂପଣ କର। ତ କେତେ ହେଇଯିବ? ଅପସନ୍ ବି, 2/3। ଦୁଇଟି ସିଲିଣ୍ଡର ବ୍ୟାସାର୍ଦ୍ଧର ଅନୁପାତ 2:3 ଏବଂ ସେମାନଙ୍କର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ 5:3 ହେଲେ ଆୟତନର ଅନୁପାତ କେତେ ହେବ? ଆୟତନ ଅନୁପାତ କେତେ ହେଇଯିବ? ଅପସନ୍ ବି, 10:9। 2 ସେମି ମୋଟେଇ ବିଶିଷ୍ଟ ଏକ ଲୁହା ନଳର ଦୈର୍ଘ୍ୟ 84 ସେମି। ଏହାର ଭୂମିର ବହି ବ୍ୟାସାର୍ଦ୍ଧ 8 ସେମି ହେଲେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ହେବ? ତ କେତେ ହେଇଯିବ? ଆନ୍ସର୍ ହେଇଯିବ 7568 ବର୍ଗ ସେମି। 47 ନମ୍ବର କୋଶ୍ଚିନ୍ ଯିବା। 4x square minus 2x plus k equal to 0 ସମୀକରଣର ଗୋଟିଏ ବୀଜ ଅନ୍ୟଟିର ବ୍ୟୁତ୍କ୍ରମ ହେଲେ କେର ମାନ କେତେ ହେବ? କେର ମାନ କେତେ ହେଇଯିବ? ଅପସନ୍ ଡି, 4। ତାପରେ ଯିବା 48 ନମ୍ବର କୋଶ୍ଚିନ୍କୁ। ନିମ୍ନସ୍ଥ ମଧ୍ୟରୁ କେଉଁଟି ଏକ ଦ୍ୱିଘାତ ସମୀକରଣ ନୁହେଁ? କେଉଁଟା ହେଇଯିବ? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍।
ତାପରେ 49 ନମ୍ବର କ୍ୱେଶ୍ଚିନ୍, 400 ଅଣ୍ଡା ଥିବା ଏକ ପେଟିରୁ ଖରାପ ଅଣ୍ଡା ବାହାରିବାର ସମ୍ଭାବ୍ୟତା 0.035 ହେଲେ ଖରାପ ଅଣ୍ଡା ସଂଖ୍ୟା କେତେ? ଖରାପ ଅଣ୍ଡା କେତେ ହେଇଯିବ? Option A 14। Last question, ଅଧିବର୍ଷ ହେଉନଥିବା ଏକ ବର୍ଷରେ 53ଟି ରବିବାର ପଡ଼ିବାର ସମ୍ଭାବ୍ୟତା କେତେ? କେତେ ହେଇଯିବ? ଅପସନ୍ ବି 53/365। ସରି, ଅପସନ୍ ବି ହେବନି, ଅପସନ୍ ଏ ଯେଉଁ ରାଇଟ୍ ଆନ୍ସର୍ 1/7। ଓକେ, ତ ଇଏ ଥିଲା ତୁମର ମ୍ୟାଥର ସବୁଯାକ ସର୍ଟ କ୍ୱେଶ୍ଚିନ୍ ଆନ୍ସର୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ବି ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।